ବୁଝିଲ ମଉସା, ଏଥର ବିଜେଡ଼ିକୁ ପୁରା ସଫା କରିଦେଇଛି, ଆଉ ଶଙ୍ଖ ବାଜିବନି, ବୁଝିଲ।
ଆଚ୍ଛା, ଆରେ ପାଣ୍ଡୁ ଗଲା କୁଆଡ଼େ କିରେ?
ସେ କ'ଣ ଆଉ ଅଛି ନା, ସେ ବା ଜେନେରାଲ ବଗିରେ ଟିକଟ କାଟି ତାମିଲନାଡ଼ୁ ପଳେଇଲାଣି। ଆଉ କୋଉ ମୁହଁରେ ଏଠି ରହିବ ଶଳା ବେଲଜ୍ଜା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ବୁଝିଲୁ।
ନା ନା ରେ ନା ନା ରେ ନା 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 ରେ, ମୋ ବାଳ ପାଚି ଯାଏ ରେ, ମୋ ବାଳ ପାଚି ପାଚି ଯାଏ ରେ। ଆରେ ଟୁକୁନା, ତୁ ଭାରି ଖୁସି ଲାଗୁଛୁ, କଥା କ'ଣ ରେ? ନା ନା ମଉସା, ଖୁସି ନୁହଁ, ଦୁଃଖଟା, ଦୁଃଖରେ ଗୀତ ଗାଉଛି, ବୁଝିଲ ତ? ତୋର କି ବାଳ ଦୁଃଖ ବେ? ମଉସା, କ'ଣ କହିବି ତମକୁ, ମୋ ଦୁଃଖ କଥା ଶୁଣିଲେ ତମ ଆଖିରୁ କ'ଣ, କୁକୁର ଆଖିରୁ ବି ଲୁହ ଗଡ଼ିଯିବ, ବୁଝିଲ। ଆଚ୍ଛା, ତୋର କଣ ଦୁଃଖ ବେ, କହୁନୁ? ମଉସା, ତମେ ତ ସବୁ ଜାଣିଛ, ଏଥର ଆମ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି, ମାନେ ନବୀନ ପଟ୍ଟନାୟକ ଏଥର ହାରିଗଲେ, ବୁଝିଲ। ସେଥିପାଇଁ ମନଟା ଟିକେ ଦୁଃଖ ହଉଛି। ଆରେ, ଏଥିରେ ଦୁଃଖ କରିବାରେ କ'ଣ ଅଛି? ଓଡ଼ିଶାବାସୀ ଚାହୁଁଥିଲେ ସରକାର ଚେଞ୍ଜ ହଉ, ହେଲା, ନବୀନ ଗଲା, ମୋଦି ଆଇଲା, ଖୁସି ହେବା କଥା ନା ଏଠି? ମଉସା, ଖୁସି କେମିତି ହେବି କହିଲ? ଆମେ ଜନ୍ମରୁ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଭାବି ଆସିଥିଲୁ, ଆଉ ଯେତେବେଳେ ରେଜଲ୍ଟ ବାହାରିଲା ଆଉ ଆମେ ଜାଣିଲୁ ଆମ ନବୀନ ବାବୁ ଆଉ ନାହାନ୍ତି, ମାନେ ହାରିଗଲେ, ଆଉ ମୁଖ୍ୟମନ୍ତ୍ରୀ ପୋଜିସନରେ ନାହାନ୍ତି, ସେତେବେଳେ ଶୁଣି ମନଟା ଭାରି ଦୁଃଖ ଲାଗୁଛି, ବୁଝିଲ।
ଆଉ ମଉସା, ଦୁଃଖ ଲାଗିବନି କେମିତି ଯେ? ସେ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି କରିଛନ୍ତି।
କ'ଣ ବାଳଟା କରିଛନ୍ତି ଟିକେ କହିଲୁ?
ବାଳ ହଇଓ, ତମେ ଆମ ମୁଖ୍ୟମନ୍ତ୍ରୀକୁ କ'ଣ ରେସପେକ୍ଟ ଦେଇ ଜାଣିନା? କ'ଣ କରିଛନ୍ତି ଜାଣିନ? ବନ୍ୟା, ଝଡ଼, ତୋଫାନ ସମୟରେ ଦେବଦୂତ ହୋଇ ଓଡ଼ିଶାବାସୀଙ୍କ ପାଖରେ ଛିଡ଼ା ହେଇଥିଲେ। କ'ଣ ନ୍ୟୁଜ୍ ଫ୍ୟୁଜ୍ ଦେଖୁନ କି ନା ଭୁଲିଗଲ? ଯେତେବେଳେ ଅଲଗା ରାଜ୍ୟ ଲୋକମାନେ ଓଡ଼ିଶାକୁ ଗରିବ ରାଜ୍ୟ କହି ମଜାକ ଉଡ଼ଉଥିଲେ, ସେତେବେଳେ ସେ ବା ହକିକୁ ସ୍ପନ୍ସର କରି ଓଡ଼ିଶାରେ ହକି ୱାର୍ଲଡ କପ୍ ଆୟୋଜନ କରିଥିଲେ। କ'ଣ ଭୁଲିଗଲା? ତ ତମେ ଯୋଉ 5 ଟଙ୍କାରେ ଡାଲମା ଭାତ ଖାଉଛ, ସେ କ'ଣ ତମ ବାପ 14 ପୁରୁଷର? ସେ ଆମ ନବୀନ ବାବୁ ଦଉଛନ୍ତି। ଆଉ 1 ଟଙ୍କାରେ ତୁମର କୋଉ ଶ୍ୱଶୁର ପୁଅ ତୁମକୁ 1 ଟଙ୍କାରେ ଚାଉଳ ଦେବ? ଆଉ ଯୋଉ BSKY ଯୋଉ ହେଲ୍ଥ କାର୍ଡ ଅଛି, ସେଟା କ'ଣ ତମ ଶ୍ୱଶୁର ଦେଇଥିଲା? ଆହୁରି କେତେ କ'ଣ କରିଛନ୍ତି ତମେ କ'ଣ ଜାଣିନ? ସବୁ ଜାଣିକି ଏମିତି କିଛି କ'ଣ ବାଳଟା କରିଛି। ତ ତମେ କ'ଣ ବାଳଟା କରିଛ କହିଲ ଆମ ଗାଁ ପାଇଁ?
ଆରେ ଟୁକୁନା, ତୁ ଠିକ କହୁଛୁ ଯେ, ମୁଁ ବି ଭାରି ଦୁଃଖ ଅନୁଭବ କରୁଛି, ବୁଝିଲୁ। ମୁଁ ଜାଣିଛି ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ପରି ମୁଖ୍ୟମନ୍ତ୍ରୀ ଆଉ କେବେ ପାଇବାନି ରେ। କିନ୍ତୁ କ'ଣ କରିବା କହିଲୁ, ତାଙ୍କର ତ ଏବେ ବୟସ ହେଇଗଲାଣି। ସେ ଆମ ଓଡ଼ିଶାବାସୀ ପାଇଁ ବହୁତ କିଛି କରିଛନ୍ତି, ଏବେ ତାଙ୍କୁ ଆରାମ କରିବା ନିହାତି ଦରକାର। ଆଉ ଏବେ ଯଦି ତାଙ୍କୁ ଜିତେଇକି ମୁଖ୍ୟମନ୍ତ୍ରୀ କରିଥାନ୍ତୁ, ସେ ପାଣ୍ଡୁ ଓଡ଼ିଶାଟାକୁ ପୁରା ଲୁଟି ଖାଇ ଦେଇଥାନ୍ତା, ବୁଝିଲୁ। ହଉ, ତୁ ମନ ଦୁଃଖ କରନି, ନେ ଗୋଟେ ବିସ୍କୁଟ ଖା ଖା।
ନାଇଁ ମଉସା, ବିସ୍କୁଟ ଛୋଟ ଛୁଆ, ବିସ୍କୁଟ ଖାଇବି।
ଦବ ଯଦି ଗୋଟେ ଗୋଲ୍ଡ ଫ୍ଲାଗ ଦଉନ। କ'ଣ ଗୋଲ୍ଡ ଫ୍ଲାଗ? ତୋ ବାପ 14 ପୁରୁଷରେ କିଏ ପିଇଥିଲା କିରେ? ଗୋଲ୍ଡ ଫ୍ଲାଗ ପିଇବୁ? ଏତେ ଟିକେ ଛୁଆ ଗାଲ ଚିପି ଦେଲେ ଦୁଧ ବାହାରିଯିବ। ଗୋଲ୍ଡ ଫ୍ଲାଗ। ଚାଲ ଏଠୁ, ନହେଲେ ପେଟିକି ଗାଲ ଫଟେଇଦେବି। ତୋ ବାପାକୁ କହୁଛି ରହ, ଆସିକି ଏଠି ଗୋଲ୍ଡ ଫ୍ଲାଗ ପିଇବ, ଗୋଲ୍ଡ ଫ୍ଲାଗ ବାବା ବାଳ ଫ୍ଲାଗ ପିଇବୁ, ଚାଲ।
ହଉ ରେ ବୁଢ଼ା, ର ର, ତୋ କଥା ବୁଝିବା। ଟୁକୁନା, ଚଲ, ଏ ନଉଥିଲା ନାହିଁ ଦୋକାନ କଣ ମାର୍କେଟରେ ଅଭାବ? ଅଲଗା ଦୋକାନ ଆମେ ନେଇକି କିଣିକି ଖାଇବା, ଚଲ। ସିଗାରେଟ ନ ମିଳିଲେ ବିଡ଼ି ପିଇଦବା ପଛେ, ୟା ଦୋକାନ ସୀମା ମାଡ଼ିବାନି, ବୁଝିଲୁ? ଚଲ।
ହଉ ହଉ, ଚଲ ଚଲ।